ଏଣିକି ବିବାହ ଓ ଅନ୍ୟ ଉତ୍ସବମାନଙ୍କରେ ବଲିଉଡ ସଙ୍ଗୀତ ପରିବେଷଣ ଉପରେ ଲାଗିବନି କପିରାଇଟ୍। ଏନେଇ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କପିରାଇଟ୍ ସୋସାଇଟି ଦ୍ୱାରା ରୟାଲ୍ଟି ସଂଗ୍ରହ ବାବଦରେ ବହୁ ଅଭିଯୋଗ ଆସିବା ପରେ ଏନେଇ ନିଷ୍ପତ୍ତି ହୋଇଛି। ଧାରା 52(1)ZA ଅନୁଯାୟୀ ବିବାହ ସମାରୋହ ଓ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ ଦ୍ୱାରା କପିରାଇଟ୍ ଆକ୍ଟର ଉଲ୍ଲଂଘନ ହେଉନାହିଁ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର। ସେହିପରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର କହିଛି ଯେ କୌଣସି ବ୍ୟକ୍ତି, ସଂସ୍ଥା ଓ କପିରାଇଟ୍ ସୋସାଇଟି କରୁଥିବା ଡିମାଣ୍ଡ ଆଇନର ଉଲ୍ଲଂଘନ। କେନ୍ଦ୍ରର ଏହି ନୂଆ ନିର୍ଦ୍ଦେଶନାମାକୁ ସାଧାରଣ ଜନତା ଓ ଆତିଥେୟତା ପ୍ରଦାନ କରୁଥିବା ବିଭିନ୍ନ ସଂସ୍ଥା ପକ୍ଷରୁ ସ୍ୱାଗତ କରାଯାଇଛି। ଏଣିକି ବିବାହ ଓ ଅନ୍ୟ ଉତ୍ସବମାନଙ୍କରେ ବଲିଉଡ ସଙ୍ଗୀତ ପରିବେଷଣ ଉପରେ ଲାଗିବନି କପିରାଇଟ୍। ଏନେଇ କେନ୍ଦ୍ର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କପିରାଇଟ୍ ସୋସାଇଟି ଦ୍ୱାରା ରୟାଲ୍ଟି ସଂଗ୍ରହ ବାବଦରେ ବହୁ ଅଭିଯୋଗ ଆସିବା ପରେ ଏନେଇ ନିଷ୍ପତ୍ତି ହୋଇଛି। ଧାରା 52(1)ZA ଅନୁଯାୟୀ ବିବାହ ସମାରୋହ ଓ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ ଦ୍ୱାରା କପିରାଇଟ୍ ଆକ୍ଟର ଉଲ୍ଲଂଘନ ହେଉନାହିଁ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର। ସେହିପରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର କହିଛି ଯେ କୌଣସି ବ୍ୟକ୍ତି, ସଂସ୍ଥା ଓ କପିରାଇଟ୍ ସୋସାଇଟି କରୁଥିବା ଡିମାଣ୍ଡ ଆଇନର ଉଲ୍ଲଂଘନ। କେନ୍ଦ୍ରର ଏହି ନୂଆ ନିର୍ଦ୍ଦେଶନାମାକୁ ସାଧାରଣ ଜନତା ଓ ଆତିଥେୟତା ପ୍ରଦାନ କରୁଥିବା ବିଭିନ୍ନ ସଂସ୍ଥା ପକ୍ଷରୁ ସ୍ୱାଗତ କରାଯାଇଛି।